ଆଜି କଳାହାଣ୍ଡି ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭବାନୀପାଟଣାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡକୁ ନେଇ ଗତ କିଛିଦିନ ହେଲା କଳାହାଣ୍ଡିରେ ସରକାରଙ୍କ ବିରୋଧରେ ବିରୋଧୀମାନେ ଜୋରଦାର ଆନ୍ଦୋଳନ ଚଳାଇଛନ୍ତି। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ଅଡ଼ି ରହିଛନ୍ତି ବିରୋଧୀ। ମନ୍ତ୍ରୀଙ୍କୁ ବହିଷ୍କାର କରୁନଥିବାରୁ ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀ ବିରୋଧୀଙ୍କ ଟାର୍ଗେଟକୁ ଆସିଛନ୍ତି। ତଥାପି ଏସବୁ ବିବାଦ ଭିତରେ ରାଜ୍ୟ ସରକାର ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ବାରିପଦା, କୁଚିଣ୍ଡା ପରେ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବାଣ୍ଟିବାକୁ ଆଜି କଳାହାଣ୍ଡି ଗସ୍ତ କରୁଛନ୍ତି ନବୀନ। ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବାଣ୍ଟିବା ସହ ମହିଳାଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିବ ବିଜେଡି। ତେବେ ଏହି ସମାବେଶକୁ ସଫଳ କରିବା ପାଇଁ କଳାହାଣ୍ଡିରେ 13 ଜଣ ମନ୍ତ୍ରୀ ଡେରା ପକାଇଥିବା ଜଣାପଡ଼ିଛି।
ମୁଖ୍ୟମନ୍ତ୍ରୀଙ୍କର ଭିଜିଟ୍କୁ ନେଇକି ଆମର ସିକ୍ୟୁରିଟି ବ୍ୟବସ୍ଥା ସବୁ ପ୍ଲାନ୍, ଡିଟେଲ୍ ପ୍ଲାନ୍ କରାଯାଇଛି। ସୋ ଭେନ୍ୟୁ ଆଉ ଟ୍ରାଫିକ୍ ଆଉ ବାକି ସିକ୍ୟୁରିଟି ସବୁକୁ ପୁରା ନେଇକି ପାଖାପାଖି 25 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ ହେଇଛି। ଅଫିସର୍ସ ମଧ୍ୟ ବିଭିନ୍ନ ରାଙ୍କରୁ ବାହାର ଜିଲ୍ଲା ମଧ୍ୟ ମୋବିଲାଇଜ୍ କରାଯାଇଛି। ଟୋଟାଲି ଆରାଉଣ୍ଡ 75 ଅଫିସର୍ସ ବିଭିନ୍ନ ରାଙ୍କରେ, ଆଡ଼ିସନାଲ୍ SP ଆରମ୍ଭ କରିକି ଏଏସ୍ଆଇ ରାଙ୍କରେ ସମସ୍ତ ଡିପ୍ଲୟ ହେବେ। ଆଶା କରୁଛି ପ୍ରୋଗ୍ରାମ୍ ସ୍ମୁଥଲି ହେବ। 11ରୁ 12 ପର୍ଯ୍ୟନ୍ତ ପ୍ରୋଗ୍ରାମ୍ ଥିବ। ବାକି ପ୍ରୋଗ୍ରାମ୍ ସେୟାର କରିବାଟା ଠିକ୍ ହେବ।